ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ମା ମଙ୍ଗଳାଙ୍କର ସାଧନା। ଜଣେ ସବସ୍କ୍ରାଇବର ଭାଇ ଆମକୁ କମେଣ୍ଟ କରିଥିଲେ କି ତାଙ୍କୁ ମା ମଙ୍ଗଳାଙ୍କର ସାଧନା ଦରକାର, ତେଣୁକରି ଆମେ ଏହି ଭିଡ଼ିଓଟି ତାଙ୍କ ଅନୁରୋଧ କ୍ରମେ ଅପଲୋଡ଼ କରୁଛୁ। ମା ମଙ୍ଗଳା ଓଡ଼ିଆ ସଂସ୍କୃତିର ପ୍ରାଣବିନ୍ଦୁ। ମାତା ଗୌରୀ ବା ପାର୍ବତୀ ହେଉଛନ୍ତି କାକଟପୁର ବାସିନୀ ମା ମଙ୍ଗଳା। ଓଡ଼ିଶାର ତନ୍ତ୍ରଶାସ୍ତ୍ର ଖୁବ୍ ବିଶାଳ ଏବଂ ରହସ୍ୟରେ ପରିପୂର୍ଣ୍ଣ। ଓଡ଼ିଶାରେ ମାତା ମଙ୍ଗଳା ଘରେ ଘରେ ପୂଜିତା ତଥା ଉପାସିତା। ମାତା ମଙ୍ଗଳାଙ୍କ ଉପାସନା ଖୁବ୍ ସରଳ ଓ ସହଜ। ଅନ୍ୟ ଦେବତା ଦେବୀଙ୍କ ପରି ମାତା ମଙ୍ଗଳାଙ୍କ ଉପାସନାରେ ଅଧିକ ଆଡ଼ମ୍ବରର ଆବଶ୍ୟକତା ପଡ଼େନି। ଆଜି ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଦେବି, ସେହି ମନ୍ତ୍ର ଦ୍ୱାରା ଆପଣ ମାତା ମଙ୍ଗଳାଙ୍କର ପ୍ରତ୍ୟକ୍ଷ ଦର୍ଶନ କରିପାରିବେ। କିନ୍ତୁ ସର୍ତ୍ତ ହେଉଛି ଆପଣ ମାତା ମଙ୍ଗଳାଙ୍କର ଭକ୍ତ ହୋଇଥିବା ଆବଶ୍ୟକ। ମଙ୍ଗଳା କହିଲେ ଓଡ଼ିଶା ମାଟିର ରାଜଜେମାଙ୍କୁ ବୁଝାଏ। ମାତା ମଙ୍ଗଳା ହେଉଛନ୍ତି ନିଜେ ସ୍ୱୟଂ ଓଡ଼ିଶା ମାଟିର ରାଜଜେମା। ତାଙ୍କର ଆଜ୍ଞା ବିନା କୌଣସି ମଣିଷ ଓଡ଼ିଶା ଭିତରେ ପ୍ରବେଶ କରିପାରିବନି କି ଓଡ଼ିଶା ବାହାରକୁ ଯାଇପାରିବନି। ଏଇଟା ହେଉଛି ସତ କଥା। ସେ ନିଜେ ଅଷ୍ଟମଙ୍ଗଳା, ବାଟମଙ୍ଗଳା, କାକଟପୁର ମଙ୍ଗଳା, ମହାମାୟା ତଥା ଗ୍ରାମ ମଙ୍ଗଳା ନାମରେ ପ୍ରସିଦ୍ଧା। ମା ମଙ୍ଗଳାଙ୍କର ଉପାସନାରେ କିଛି ବିଶେଷ ଜିନିଷର ପ୍ରୟୋଗ କରାଯାଏ। କ'ଣ? ପ୍ରଥମ ଖଇ, ଦ୍ୱିତୀୟ ପଣା, ତୃତୀୟ ଝୁଣା। ସାଧନା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ କ'ଣ? ରୁଦ୍ରାକ୍ଷ ମାଳା, ମା ମଙ୍ଗଳାଙ୍କର ଫଟୋ, ଝୁଣା ଧୂପ, ରାଶି ତେଲର ଦୀପ, ଉଖୁଡ଼ା ଖଇ, ଭୋଗ ନିମନ୍ତେ ପଣା। ଆଉ ଗୋଟେ ଜିନିଷର ଆବଶ୍ୟକତା ଅଛି, ସେଇଟା ହେଉଛି ସିନ୍ଦୁର। ସେଇଟା ଅପସନାଲ୍, ଆପଣ ଆଡ଼୍ କରିବା ପାଇଁ ଚାହିଁଲେ ଆଡ଼୍ କରିପାରିବେ, ନଚେତ୍ ଆପଣଙ୍କ ଇଚ୍ଛା। ଆମର ଏଇ ସାଧନା କିପରି କରିବେ? ଆମ ଓଡ଼ିଆ ଗ୍ରାମୀଣ ସାଧନାର ଗୋଟେ ଅଂଶ ହେଉଛନ୍ତି ମା ମଙ୍ଗଳାଙ୍କର ଉପାସନା। ପ୍ରାୟତଃ ଆମ ଓଡ଼ିଆ ସଂସ୍କୃତିରେ ସାଧନା ପୂର୍ବରୁ ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରାଯାଏ ଓ ଧ୍ୟାନ କରାଯାଏ। ଭାରତୀୟ ତନ୍ତ୍ର ସାହିତ୍ୟରେ, ତନ୍ତ୍ର ସଂସ୍କୃତିରେ ଆପଣ ଦେଖିବେ ପ୍ରଥମେ ଗଣେଶଙ୍କୁ ସ୍ମରଣ କରାହେବ, କିନ୍ତୁ ଆମ ଓଡ଼ିଶାରେ ଓଡ଼ିଆ ତନ୍ତ୍ର ସାହିତ୍ୟରେ ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରାଯାଏ। କାହିଁକି? କାରଣ ଶ୍ରୀଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଅଧିଷ୍ଠାତା ଦେବତା। ଶ୍ରୀଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ସଂସ୍କୃତିର ମୂଳ ବିନ୍ଦୁ। ଶ୍ରୀଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ପ୍ରାଣବିନ୍ଦୁ। ତାଙ୍କ ବ୍ୟତୀତ ଓଡ଼ିଆ ଜାତି ଗୋଟେ ଧୂଳି କଣା ସହ ମଧ୍ୟ ସମାନ ନୁହେଁ। ଏଣୁ ଶ୍ରୀଜଗନ୍ନାଥଙ୍କୁ ନେଇକରି ଆମ ଓଡ଼ିଆ ସଂସ୍କୃତି ଗଠିତ। ଶ୍ରୀଜଗନ୍ନାଥଙ୍କୁ ନେଇକି ଆମ ଓଡ଼ିଶାର ଭାଷା, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ରୀତିନୀତି, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ବିଜ୍ଞାନ, ଓଡ଼ିଶାର ଆଧ୍ୟାତ୍ମିକ ଚେତନା ଉଦ୍ବୁଦ୍ଧ ତଥା ଗଠିତ। ତେଣୁ ଆମ ସଂସ୍କୃତିରେ ସର୍ବପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ଏହି ସାଧନାରେ ଆପଣ ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରିବେ। ଓମ୍ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ନମୋ ନମଃ। ଏହି ମନ୍ତ୍ର ଦ୍ୱାରା ଆପଣ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରିବେ। ଆପଣ ଚାହିଁଲେ ଏ ମନ୍ତ୍ରକୁ 7 ଥର ପଢ଼ିପାରିବେ କିମ୍ବା ଥରେ ପଢ଼ିପାରିବେ। ଆପଣଙ୍କର ଯେମିତି ସୁବିଧା ହେବ ଆପଣଙ୍କୁ, ଆପଣ ସେମିତି କରିବେ। ତାପରେ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବେ। ଶ୍ରୀ ଗଣେଶଙ୍କୁ ସ୍ମରଣ କରିବା ମନ୍ତ୍ର ତ ଆପଣ ସମସ୍ତେ ଜାଣିଛନ୍ତି, ଓମ୍ ଗଂ ଗଣପତୟେ ନମଃ କିମ୍ବା ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ର ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ପରେ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବେ। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା ପରେ ପ୍ରଭୁ ଶିବଶମ୍ଭୁଙ୍କୁ ସ୍ମରଣ କରିବେ। ପ୍ରଭୁ ଶିବଶମ୍ଭୁଙ୍କର ପଞ୍ଚାକ୍ଷରୀ ମନ୍ତ୍ର ତ ଆପଣ ଜାଣିଛନ୍ତି। ପଞ୍ଚାକ୍ଷରୀ ମନ୍ତ୍ରକୁ ଆପଣ 7 ଥର ଜପ କରିବେ। ତାପରେ ମାତା ମଙ୍ଗଳାଙ୍କ ସାଧନାରେ ଅନ୍ୟ କୌଣସି ଦେବାଦେବୀଙ୍କ ମନ୍ତ୍ର ଜପ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ଚାହାନ୍ତି, ଏଇ 3 ଜଣ ଯେଉଁ କହିଲି, ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ, ପ୍ରଭୁ ଶିବ ଶମ୍ଭୁ, 3 ଜଣଙ୍କର ମନ୍ତ୍ରକୁ 7 ଥର ଲେଖାଏଁ କହିପାରିବେ। ପ୍ରାୟତଃ ଓଡ଼ିଶାରେ ଯେତେ ପୂଜା ପର୍ବ ପାଳିତ ହୁଏ ତାହା ଦିବସୀୟ, ଅର୍ଥାତ୍ ଦିନବେଳା। ବାକି ସର୍ବଭାରତୀୟ ସ୍ତରର ବିହାର ହେଉ, ଉତ୍ତରପ୍ରଦେଶ ହେଉ, ଦକ୍ଷିଣ ଭାରତ ହେଉ, ସେଠାକାରେ ଯେଉଁ ସାଧନା ଆଡ଼ା ଦିଆ ହୁଏ ସେମାନେ ରାତିରେ କରନ୍ତି। କିନ୍ତୁ ଆମ ଓଡ଼ିଶାରେ ଦିନରେ କରାଯାଏ। କାରଣ ଆମ ଓଡ଼ିଶାର ଯେଉଁ ତନ୍ତ୍ର ସଂସ୍କୃତି ତାହା ବୈଦିକ ସଂସ୍କୃତି ସହ ଜଡ଼ିତ। ତନ୍ତ୍ରର ଯେଉଁ ସାଧନା ଥାଏ, ଦଶ ମହାବିଦ୍ୟା ସାଧନା, ଯକ୍ଷ ଯକ୍ଷିଣୀ ସାଧନା, ଗନ୍ଧର୍ବ ଗାନ୍ଧର୍ବୀ ସାଧନା, ଅପ୍ସରା ସାଧନା, ଏଗୁଡ଼ାକ ସବୁ ରାତିରେ କରାଯାଏ। କିନ୍ତୁ ଆମ ଓଡ଼ିଶାର ଯେଉଁ ନିଜସ୍ୱ ପର୍ବପର୍ବାଣୀ, ଆମର ଯେଉଁ ଓଡ଼ିଶାର ନିଜସ୍ୱ ଅଧିଷ୍ଠାତ୍ରୀ ଦେବୀ ଦେବତାଙ୍କର ସାଧନା କଦାପି ରାତିରେ କରାଯାଏନି। ବହୁତ କମ୍ ଅଛି। ଭାଲୁକୁଣି ମା ତପୋଇ ତାଙ୍କର ସାଧନା ରାତିରେ କରାଯାଏନି। ମାନେ ରାତି କହିଲେ ନିଶାମୁଖ ରାତି କୁହାଯାଏ, ରାତି 10ଟା ପରେ କରାଯାଏନି। ଆମର ସବୁତକ ସାଧନା ତ୍ରିକାଳ ସନ୍ଧ୍ୟା ଭିତରେ ହିଁ ସମାପ୍ତ କରାଯାଏ। ତାପରେ ଆମର ଜହ୍ନି ଓଷା ଯଦିଓ ରାତିରେ କରାଯାଏ, ସେଇଟା ସନ୍ଧ୍ୟା ସମୟ ତାକୁ କୁହାଯାଏ, ରାତି କୁହାଯାଏନି। ରାତି 8:30 ପର୍ଯ୍ୟନ୍ତ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟ କ୍ରସ୍ କଲେ ଆସିବ ରାତି। ଏଣୁ ଆମର ଯେତକ ଆପଣ ଓଡ଼ିଆ ସଂସ୍କୃତିରେ ପୂଜା ପର୍ବାଣୀ ଦେଖିବେ, ସବୁ ତ୍ରିସନ୍ଧ୍ୟା ଭିତରେ ହିଁ ସମାପ୍ତ ହେଇଯାଉଥିବ। ଶେଷ ସନ୍ଧ୍ୟା ହେଉଛି ରାତି 8ଟା ବା 8:30। ରାତି 8:30 ପୂର୍ବରୁ ସବୁ ପୂଜା ସମାପ୍ତ। ଦଧି ବାମନ ପୂଜା ଆମର ତ୍ରିସନ୍ଧ୍ୟା ଭିତରେ ଶେଷ ହେବ। ଜହ୍ନି ଓଷା ତ୍ରିସନ୍ଧ୍ୟା ଭିତରେ ଶେଷ ହେବ। ପୁଷ୍ପୁନି ସେଇଟା ତ୍ରିସନ୍ଧ୍ୟା ଭିତରେ ଶେଷ ହେବ। ଓଡ଼ିଶାର ଯେତକ ପର୍ବପର୍ବାଣୀ ଆପଣ ଦେଖନ୍ତୁ, କଦାପି କୌଣସି ସାଧନା ନାହିଁ ଯେଉଁଟାକୁ ଆପଣ ରାତି ଅଧରେ କରିବେ। ଏତେ ମହାନ ଆମର ସଂସ୍କୃତି, ଏତେ ମହାନ ଆମର ପରମ୍ପରା, ଏତେ ମହାନ ଆମର ତନ୍ତ୍ର ସାହିତ୍ୟ। ଆଜିକାଲିକାର ପିଲା କ'ଣ ଜାଣିବେ ଆମ ତନ୍ତ୍ର ସଂସ୍କୃତି ବିଷୟରେ? ଏମାନେ ଖାଲି ଟିଭି ଫିଲ୍ମ ଦେଖିକିରି ଆମର ସଂସ୍କୃତିକୁ ବଦନାମ କରିବାରେ ସିନା ଲାଗିଛନ୍ତି। ଏମାନଙ୍କୁ ଆମ ସଂସ୍କୃତିର ସ ଅକ୍ଷର ଜଣା ନାହିଁ। ସେଥିପାଇଁକା ଏମାନଙ୍କର ଦୁର୍ଦ୍ଦଶା ଆଜି ଏମିତି। ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବଜାରରେ ବୁଲିବା, କିଏ କମେଣ୍ଟ ପାସ୍ କଲେ କହିବେ କି ଆମ ଇଚ୍ଛା, ଆମେ ଯାହା ଚାହିଁବୁ ତାହା କରିବୁ। ଆରେ ଗୋଟେ ଥର ତୁମେ ଦେଖୁନ, ତୁମେ ନିଜେ କେଉଁ କର୍ମଟା କରୁଛ, ସେ କର୍ମର ଫଳଟା ତୁମ ନିଜର, ଅନ୍ୟମାନଙ୍କର ନୁହେଁ। ଗୋଟେ ବଗିଚାରେ ଯଦି ଫୁଲଟା ଭଲ ଫୁଟିଛି, ସମସ୍ତେ ତାକୁ ଭଲ କହିବେ। ଗୋଟେ ସରୋବରରେ ଯଦି ପଦ୍ମଫୁଲ ଫୁଟିଛି, ତେବେ ଲୋକ ସେ ସରୋବର ପ୍ରତି ଆକୃଷ୍ଟ ହେବେ। ୟା ମାନେ ନୁହଁ ଯେ ତୁମେ ତୁମ ମନ ଇଚ୍ଛା କରିବ। ଆଜିକାଲିକା ପିଲାମାନଙ୍କୁ ଦେଖ, ବାପା ମାଆଙ୍କୁ ମାନେ ରେସପେକ୍ଟ ଦେଉନାହାନ୍ତି, ବଡ଼ମାନଙ୍କ ସହ କେମିତି କଥା ହେବାକୁ ହୁଏ ସେଇଆ ଜଣା ନାହିଁ। କିଏ କ'ଣ ଟିକେ ଯଦି ଗେଲରେ କହିଦେଲା, ହଠାତ୍ କିନା ରାଗିକିରି ମୁହଁ ଉପରେ ଉତ୍ତର ଦେଇ ଦେଉଛନ୍ତି। ତାର କାରଣ କ'ଣ ସବୁ? ତାଙ୍କ ଭିତରେ ସହିଷ୍ଣୁତା ନାହିଁ, ତାଙ୍କ ଭିତରେ ଧୈର୍ଯ୍ୟ ନାହିଁ, ସେମାନେ ନିଜ ସଂସ୍କୃତିକୁ ଚିହ୍ନି ନାହାନ୍ତି। ଏଥିପାଇଁ ସେ ନିଜେ ଦାୟୀ ନୁହନ୍ତି, ତାଙ୍କର ପିତାମାତା ମଧ୍ୟ ଦାୟୀ, ତାଙ୍କର ଆଖପାଖ ପରିବେଶ ମଧ୍ୟ ଦାୟୀ ଏବଂ ତାଙ୍କ ମାତା ପିତାଙ୍କର ସଂସ୍କାର ଦାୟୀ। ସେମାନେ ତାଙ୍କ ପିଲାମାନଙ୍କୁ ଶିଖେଇବାର ଦରକାର ଥିଲା ଛୋଟବେଳୁ କି ଆମ ସଂସ୍କୃତିରେ, ଆମ ପରମ୍ପରାରେ ଏଇ ଏଇ ପର୍ବପର୍ବାଣୀ ଅଛି, ୟାକୁ ଏମିତି ପାଳନ କରାଯାଏ, ସେମିତି କରାଯାଏ, ସେମିତି କରାଯାଏ, ପିଠାପଣା କରାଯାଏ, ପିଠାପଣା କେମିତି କରାଯାଏ, କାହିଁକି କରାଯାଏ, ପିଠାପଣା କାହିଁକି ଭୋଗ ଲଗାଯାଏ ଆମ ଓଡ଼ିଆ ସଂସ୍କୃତିରେ। ଆପଣ ଦେଖନ୍ତୁ, ବାହାରେ ଯେତକ ବି ବିହାର ହେଉ, ଉତ୍ତରପ୍ରଦେଶ ହେଉ, ପଶ୍ଚିମବଙ୍ଗ ହେଉ, ଝାଡ଼ଖଣ୍ଡ ହେଉ, ଆମର ଉତ୍ତର ଭାରତର ଯେତକ ଅଛି, ପଞ୍ଜାବ, ହରିୟାଣା, ପଶ୍ଚିମ ଭାରତର ଏତକ ସବୁ, ଦକ୍ଷିଣ ଭାରତର ଯେଉଁଠି ଯେଉଁଠି ରାଜ୍ୟ ଅଛି, କେହି ପିଠାପଣାକୁ ଭୋଗ ଲଗାନ୍ତିନି। କିନ୍ତୁ ଆମ ଓଡ଼ିଆ ସଂସ୍କୃତି ହେଉଛି ପ୍ରଥମ, ଯିଏକି ପିଠାପଣାକୁ ଭୋଗ ଲଗାଏ। କାରଣ ଆମେ ଆମର ଦେବତାମାନଙ୍କୁ, ଆମର ଦେବୀମାନଙ୍କୁ ଆମ ନିଜ ଘରର ସଦସ୍ୟ ବୋଲି ଭାବୁ। ଆମେ ଯାହା ଖାଉ, ଆମ ନୀତିଦିନର ଖାଦ୍ୟ ଯାହା, ଆମେ ତାକୁ ହିଁ ଭୋଗ ଲଗାଉ, ଆମେ ତାକୁ ହିଁ ଅର୍ପଣ କରୁ। ସେମାନେ ଦେବାଦେବୀଙ୍କୁ ଦେବାଦେବୀ ବୋଲି ଭାବନ୍ତି, କିନ୍ତୁ ଆମ ସଂସ୍କୃତିରେ ଆମ ଦେବାଦେବୀଙ୍କୁ ଆମେ ଆମର ବାପା ମା' ବୋଲି ଭାବୁ। ଏଇଟା ହେଉଛି ଭାରତୀୟ ସଂସ୍କୃତି ଆଉ ଓଡ଼ିଶାର ସଂସ୍କୃତି ଭିତରେ ଫରକ। ସେଥିପାଇଁକା ଆମ ଓଡ଼ିଶାକୁ ଉତ୍କର୍ଷ କଳାର ଦେଶ କୁହାଯାଏ, କାରଣ ସବୁ କଳାର ଉତ୍କୃଷ୍ଟତା ଯେଉଁଠି ଥାଏ ତାକୁ କୁହାଯାଏ ଉତ୍କଳ। ଆମ ଉତ୍କଳ ଏଥିପାଇଁକା ପ୍ରସିଦ୍ଧ, କାହିଁକିନା ଉତ୍କଳର ମୂଳ ଟ୍ୟାଗଲାଇନ୍ ହେଉଛି ଉତ୍କର୍ଷ କଳାର ଦେଶ। ଏଠି କଳା ଅଛି, ସଂସ୍କୃତି ଅଛି, ବାଣିଜ୍ୟ ଅଛି, ବିଜ୍ଞାନ ଅଛି, କ'ଣ ନାହିଁ ଆମ ଓଡ଼ିଶାରେ? କିନ୍ତୁ ଦୁଃଖର ବିଷୟ, କିଛି ରାଜନେତାମାନଙ୍କର ଯେଉଁ ଷ୍ଟ୍ରିକ୍ଟ ମେଣ୍ଟାଲିଟି, ବାପକୁ ନ ପୋଷିକିରି ଦାଦିକି ପୋଷିବୁ, ଏଇ ଟାଇପ୍ର ଯେଉଁ ମେଣ୍ଟାଲିଟି, ଏଇଥିପାଇଁକା ଆମ ଓଡ଼ିଶା ଆଜି ଏତେ ତଳେ। ନଚେତ ଆମ ଓଡ଼ିଆ ପୂର୍ବପୁରୁଷମାନେ ଏମିତି ଏମିତି ଟେକ୍ନିକ୍, ଏମିତି ଉପାସନା, ଏମିତି ତନ୍ତ୍ର ସାହିତ୍ୟକୁ ରଚନା କରିଦେଇକି ଆମ ପାଇଁ ଯାଇଛନ୍ତି, ଯାହାକି ଆମ ପାଇଁକା ଆଜି ବି କାମ କରେ। ତେବେ ଠିକ୍ ଅଛି, ଆମେ ଟିକେ ଟପିକ୍ରୁ ବାହାରି ଯାଇଥିଲେ। ଆପଣ ଏଇ ସାଧନାକୁ ମଙ୍ଗଳବାର ଠାରୁ ଆରମ୍ଭ କରିପାରିବେ, ପୂର୍ଣ୍ଣିମା ଠାରୁ ଆରମ୍ଭ କରିପାରିବେ, କିମ୍ବା ଅମାବାସ୍ୟା ଠାରୁ, ନଚେତ ସଂକ୍ରାନ୍ତି ଠାରୁ ଆରମ୍ଭ କରିପାରିବେ। ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ ଏବଂ ଶିବଶମ୍ଭୁ ତିନି ଜଣଙ୍କର ଧ୍ୟାନ କରିସାରିବା ପରେ ସଂକଳ୍ପ ନେବେ ଏବଂ ସଂକଳ୍ପ ଶେଷରେ କ'ଣ କହିବେ? ସର୍ବମଙ୍ଗଳେ ଜଗନ୍ନାଥ, ସର୍ବମଙ୍ଗଳେ ଲକ୍ଷ୍ମୀପ୍ରିୟା, ଦେଲେ ଆଶିଷ ମାଲୋ କରିବି ମଙ୍ଗଳା ଉପାସନା, ସଦୟ ହୁଅ ଆଶିଷ ଦିଅ, ସାତ ଘେରା ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାଅ। ଏଇଟା ହେଉଛି ଆମ ଓଡ଼ିଆ ଶରୀର ବନ୍ଧନ ମନ୍ତ୍ର, ଶରୀର ସୁରକ୍ଷା ମନ୍ତ୍ର। ଯେତେବେଳେ ଉପାସନା କରିବାକୁ ଆମେ ବସୁ, ସର୍ବପ୍ରଥମେ ନିଜ ଶରୀର ସୁରକ୍ଷା ପାଇଁ ଏଇ ମନ୍ତ୍ରକୁ ହିଁ ଆମେ ପାଠ କରୁ। ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଶାବର ମନ୍ତ୍ର, କିନ୍ତୁ ବହୁତ ପାୱାରଫୁଲ୍ ମନ୍ତ୍ର। ସର୍ବମଙ୍ଗଳେ ଜଗନ୍ନାଥ, ସର୍ବମଙ୍ଗଳେ ଲକ୍ଷ୍ମୀପ୍ରିୟା, ଦେଲେ ଆଶିଷ ମାଲୋ କରିବି ମଙ୍ଗଳା ଉପାସନା, ସଦୟ ହୁଅ ଆଶିଷ ଦିଅ, ସାତ ଘେରା ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାଅ। ଶରୀର ସୁରକ୍ଷା ହେଇସାରିବା ପରେ ଏତିକି କହିକି ମାତା ମଙ୍ଗଳାଙ୍କ ଫଟୋକୁ ପୂଜା କରିବେ। ଉଖୁଡ଼ା ଖଇକୁ ଭୋଗ ଲଗାଇବେ ଏବଂ ପଣାକୁ ଭୋଗ ଲଗାଇବେ। ଗୋଟିଏ ଛୋଟ ପାତ୍ର ବା ଦନାରେ ଅଳ୍ପ ପଣା ରଖିବେ। ଏହି ଦନା ମାଆଙ୍କ ପାଖରେ ଭୋଗ ଲାଗିବନି, ଏହା ଏକ୍ସଟ୍ରା ଅଟେ। ମାତାଙ୍କର ଶାବର ମନ୍ତ୍ର କ'ଣ? ଯେଉଁ ମନ୍ତ୍ର ଦ୍ୱାରା ମାତାଙ୍କର ପ୍ରତ୍ୟକ୍ଷୀକରଣ ହୋଇପାରିବ, ପ୍ରତ୍ୟକ୍ଷ ଦର୍ଶନ ହୋଇପାରିବ। ମନ୍ତ୍ରଟି ହେଉଛି ଓମ୍ ହ୍ରିମ୍ ଶ୍ରୀମ୍ ହ୍ରିମ୍ ଆଗଚ୍ଛ ଆଗଚ୍ଛ ମଙ୍ଗଳା ଦେବ୍ୟୈ ନମୋ ନମଃ। ମନ୍ତ୍ରଟି କ'ଣ? ଓମ୍ ହ୍ରିମ୍ ଶ୍ରୀମ୍ ହ୍ରିମ୍ ଆଗଚ୍ଛ ଆଗଚ୍ଛ ମଙ୍ଗଳା ଦେବ୍ୟୈ ନମୋ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ପୂର୍ବ ଦିଗକୁ ମୁହଁ କରିକିରି ଲାଲ ରଙ୍ଗର କମ୍ବଳ କିମ୍ବା କୁଶ ଆସନ ଉପରେ ବସିକିରି 21 ମାଳା ଜପ କରିବେ। ସାଧନା 21 ଦିନର ପ୍ରତିଜ୍ଞା ଆପଣ ନେଇକରି କରିପାରିବେ ବା ସଂକଳ୍ପ ନେଇ କରିପାରିବେ, 11 ଦିନର ସଂକଳ୍ପ ନେଇ କରିପାରିବେ, 7 ଦିନର ସଂକଳ୍ପ ନେଇକି କରିପାରିବେ କିମ୍ବା 3 ଦିନର ସଂକଳ୍ପ ନେଇକି ମଧ୍ୟ କରିପାରିବେ। କିଛି ବେଶୀ ଏକୁ ନାହିଁ, ମାନେ ଝିଞ୍ଝଟ ନାହିଁ ଏଥିରେ, ଏତେ ଆଡ଼ମ୍ବରର ଆବଶ୍ୟକତା ନାହିଁ। ମନେକର ଆପଣଙ୍କ ଭିତରେ ଟିକେ ଆଳସ୍ୟ ପରାୟଣତା ଅଛି, ଯେଉଁଥିପାଇଁ ଆପଣ ଗୋଟେ ମନ୍ତ୍ରକୁ ବା ଗୋଟେ ସାଧନାକୁ ଅଧିକ ଦିନ ପର୍ଯ୍ୟନ୍ତ କରିପାରନ୍ତିନି। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ କ'ଣ? 3 ଦିନ ପାଇଁକା ସଂକଳ୍ପ ନେଇଯାଆନ୍ତୁ। ପ୍ରତିଦିନ 21 ମାଳା 3 ଦିନ, 3 ଦିନ ଜପ କରିସାରିବା ପରେ ସଂକଳ୍ପ ପୂରଣ ହୋଇଗଲା ଆପଣଙ୍କର। ତା ବାଦ ଆପଣ କ'ଣ କରିବେ ନା, ସେଇ ମନ୍ତ୍ରକୁ 3 ମାସ ପର୍ଯ୍ୟନ୍ତ ଜପ କରିବେ। କାରଣ ଏଇ ଯେଉଁ ସାଧନା, ପ୍ରତ୍ୟକ୍ଷୀକରଣ ସାଧନାଟା ପାଖାପାଖି 3 ମାସ ଚାଲେ। ସାଧନା 3 ମାସ କରିବା ଦ୍ୱାରା ମାତା ମଙ୍ଗଳାଙ୍କର ପ୍ରତ୍ୟକ୍ଷ ଦର୍ଶନ ହୋଇଥାଏ। 21 ଦିନ ବିତିବା ମାତ୍ରେ ସାଧନା ସ୍ଥାନରେ ପାଉଁଜିର ଶବ୍ଦ ଶୁଭିବ। ରାତିରେ ନୁହଁ, ସ୍ୱୟଂ ଦିନରେ। ଆପଣ ଦିନରେ ବସିଥିବେ, ସେଇ ସମୟରେ ହିଁ ଆପଣଙ୍କୁ ପାଉଁଜିର ଶବ୍ଦ ଶୁଭିବ। ସାଧନା ତ ଦିନରେ କରାଯାଏ, କିନ୍ତୁ ରାତିରେ ସାଧନା କରାଯାଉଥିବା ସ୍ଥାନରେ ଝୁଣାର ବାସ୍ନା ଆସେ। ଆପଣ ଯେଉଁଠି ଶୋଇଥିବେ ସେ ସ୍ଥାନରେ ବେଳେବେଳେ ଖୋଳ ତାଳ ଖଞ୍ଜଣି କୀର୍ତ୍ତନ ହେଲା ଟାଇପ୍ର ଶବ୍ଦ ଶୁଭାଯିବ। ଯେବେ ପାଉଁଜି ଶବ୍ଦ ଶୁଭିବ, ତାହା ଅନ୍ୟ ଲୋକମାନେ ମଧ୍ୟ ଶୁଣିପାରିବେ। କିନ୍ତୁ ନିଜ ଜୀବନ ଚାଲିଯାଉ ପଛେ କଦାପି କାହାରିକୁ କହିବେନି ଯେ ଆପଣଙ୍କ ଘରେ ମାତା ମଙ୍ଗଳା ଅଛନ୍ତି ଏବଂ ପ୍ରତ୍ୟକ୍ଷ ଆସୁଛନ୍ତି ବୋଲି, ନଚେତ୍ ମାତା ଛାଡ଼ିକିରି ଚାଲିଯିବେ। ମାତା ଯେବେ ପ୍ରତ୍ୟକ୍ଷ ହେବେ 3 ମାସ ଭିତରେ, ସେତେବେଳେ ମାତାଙ୍କର ଚରଣକୁ ହିଁ ଚାହିଁବେ। ଆପଣଙ୍କର ଯାହା ଇଚ୍ଛା ମାଗିବା ପାଇଁ ହେବ, ତାହା ଆପଣ ମାଗିପାରିବେ। ତାଙ୍କୁ 2ଟା ବର ମାଗିବାକୁ ହୁଏ ମାତାଙ୍କୁ। ପ୍ରଥମ ବର ଆପଣ ଯାହା ନିଜ ଇଚ୍ଛା ଅନୁସାରେ ମାଗିପାରିବେ। ଦ୍ୱିତୀୟ ବର ଆପଣ ମାଗିବେ କି ମା, ଆପଣ ମୋ ଘରେ ରହିକିରି ପୂଜା ସ୍ୱୀକାର କରନ୍ତୁ, ମୋତେ ମୋ ପରିବାରକୁ ଆପଣଙ୍କ ସାତ ଘେରା ପଣତ କାନିରେ ଘଣ୍ଟ ଘୋଡ଼େଇକିରି ରଖନ୍ତୁ। ଏଇଟା ଆପଣ ମାଗିପାରିବେ। ମାତା ଆପଣଙ୍କ ଘରେ ସେଇଦିନ ଠାରୁ ରହିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଯଦି ମାତାଙ୍କୁ ଆପଣ ନିଜ ଘରେ ରଖୁଛନ୍ତି, ତେବେ ମାତାଙ୍କର ସେବା ମଧ୍ୟ ଠିକ୍ସେ କରିପାରିବା ଦରକାର। ଯଦି ଆପଣଙ୍କୁ ଲାଗୁଛି କି ଆପଣ ସେବା କରିପାରିବେନି ମାଆଙ୍କର, ତେବେ ଆପଣ ମାଆଙ୍କୁ ନିଜ ଘରେ ରହିବା ପାଇଁ କହିବେନି। ମାତା ପ୍ରସନ୍ନ ଚିତ୍ତରେ ଆପଣ ଯାହା ମାଗିବେ ବର, ମାତା ଆପଣଙ୍କୁ ପ୍ରଦାନ କରିବେ ତାହା। ମାତାଙ୍କ ଆଗମନ ହେବା ପରେ ଘରେ ସୁଖ ଶାନ୍ତିର ଲହରୀ ଖେଳି ଉଠିବ। ବାଣିଜ୍ୟ ବ୍ୟବସାୟରେ ଅଦ୍ଭୁତ ପ୍ରକାର ଲାଭ ଦେଖିବାକୁ ମିଳିବ। ଯେଉଁ କାମରେ ହାତ ଦେବେ, ସେ କାମ ପୂରା ହେବାର ଅଦ୍ଭୁତ ଅନୁଭୂତି ଆପଣଙ୍କୁ ହେବ। ଆପଣଙ୍କର ଘର ଆଖପାଖରେ ଥିବା ଗଛପତ୍ର ବହୁତ ଶୀଘ୍ର ଶୀଘ୍ର ବଢ଼ିବାକୁ ଲାଗିବେ। ସେଥିରେ ବହୁତ ଶୀଘ୍ର ଫୁଲ ଫଳ ଧରିବା ଆରମ୍ଭ ହେବ। ଘରେ ଗାଈ ରଖିଥିଲେ ଗାଈ ଅଧିକ କ୍ଷୀର ଦେବାକୁ ଲାଗିବ। ଗାଈ ସବୁବେଳେ ଖୁସିରେ ରହୁଥିବାର ଦେଖିବାକୁ ମିଳିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ମୁଁ ପୁଣି ଫେରିବି ନୂଆ ସାଧନା ନେଇକରି ଖାସ୍ ଆପଣମାନଙ୍କ ପାଇଁ।
ମୋର ଓଡ଼ିଆ ସାଧକ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଆରେ ଯେଉଁ ତନ୍ତ୍ରକୁ ନେଇ ମିଛ ପ୍ରଳାପ ବିଧର୍ମୀମାନେ ଖେଳେଇ ଦେଇଛନ୍ତି, ସେସବୁକୁ ଗୋଟି ଗୋଟି କରି କାଟ କରିବାକୁ ଚେଷ୍ଟା କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଯାହା ସବୁ ସନ୍ଦେହ ଅଛି, ଯାହା ସବୁ ଭୁଲ ଜ୍ଞାନ ଦିଆହେଇଛି ଆପଣମାନଙ୍କୁ, ସେସବୁକୁ ସଠିକ୍ କରିବା ପାଇଁକା ଚେଷ୍ଟା ଜାରି ରଖିଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ସାଧନା ରିଲେଟେଡ଼୍ ଭିଡ଼ିଓ, ତେବେ ଆପଣ ଏଇଭଳି ନୂଆ ନୂଆ ସାଧନା ଜାଣିବା ପାଇଁକା ଆମର ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।